ଏଠିକି ବାହାର କେହି ଆସିବେନି।
ମୁଁ କହୁଥିଲି ନା, ଏଠିକି ବାହାର ଲୋକ କେହି ବି ଆସିବେନି, ତମ ଦି ଜଣଙ୍କର ବଢିଆ ଜମିବ କହୁଥିଲି ମୁଁ।
କିଏ ବାବୁ?
ଇଏ ନିଜ ଲୋକ।
ନିଜ ଲୋକମାନେ?
ନିଜ ଲୋକମାନେ ମୋ ଲୋକାଲ ହେଡିଆ।
ଆଜ୍ଞା।
ଏ ବାବା, ମୋ ଭିତରେ କେତେ କଣ ଭାବି ସାରିଲେଣି।
ନା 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 ନା, ଜମା ଏପଟ ସେପଟ କଥା ଭାବନ୍ତୁନି। ମୋର କିଛି ବି ଲୁଚା ଛପା ନାହିଁ, ପୁରା ଖୁଲମ ଖୁଲା। ମୁଁ ଟିକେ ବାଥରୁମରେ ଆସିଛି।
ବାଥରୁମ ତ ସେଇ ଭିତରେ ଦେଖିଛ।
ଆଜ୍ଞା।
ଏ ବାବୁ, ତମେ କର କଣ?
ନାଇଁ, ଏପର୍ଯ୍ୟନ୍ତ ହେଲାଣି ତ କିଛି କରିନି, କରିବି କରିବି ବୋଲି ଆଗକୁ ଭାବୁଛି।
ପାଣି ଆସୁନି।
ଆରେ ଏଇ ଟାଙ୍କିର ଅଧା ପାଣି ପାଇଁ ମଟର ଭାଇ ଚଲେଇଥିଲା, ଆଉ ଅଧା ପାଇଁ ମୁଁ ଚଲେଇବା କଥା ମୁଁ ଭୁଲି ଯାଇଛି। ଆଉ ଏ ଚୁମୁକି ମ୍ୟାଡ଼ାମ, ମୁଁ ସାଙ୍ଗେ ସାଙ୍ଗେ ଲଗେଇ ଦଉଛି, ବ୍ୟସ୍ତ ହୁଅନି।
ଦେଖିଲ ଚୁମକି, ମୁଁ କେତେ ପ୍ରୋବ୍ଲେମରେ ପଡୁଛି କହିଲ?
କଣଟା ପ୍ରୋବ୍ଲେମ କରୁଛ?
ଆରେ ବାବା, ମୁଁ କାହାକୁ କିଛି କହିପାରୁନି, ତମର ମୋର କଣ ହବ?
ତମକୁ ତ ମୁଁ ବାରମ୍ବାର କହୁଛି, ଆମେ କେବଳ ବନ୍ଧୁ, ବହୁତ ଭଲ ବନ୍ଧୁ, ତାଠୁ ଆଗକୁ କିଛି ବି ହେଇପାରିବନି। ତ ବୁଝୁନ କାହିଁକି?
ତମେ ମୋ କଥା କାହିଁକି ବୁଝୁନ କହିଲ, କାହିଁକି?
କଣ ବୁଝିବି ତମ କଥା? କଣ ବୁଝିବି? କଣଟା ଚାହୁଁଛ ତମେ?
ଆରେ ତମେ ମତେ କାହିଁକି ବାହା ହେଇପାରିବନି?
ମୋ ବାପା ରାଜି ହେବେନି, ସେ ଭାରି ଏକଜିଦିଆ ଲୋକ। ବୋଉ ମଲା ପରେ ବାପା ମତେ ବାପା ବୋଉ ଦି ଜଣଙ୍କ ସ୍ନେହ ମମତା ଦେଇ ବଡ଼ କରିଛନ୍ତି। ମୁଁ ଏମିତି କିଛି ବି କରିପାରିବିନି ଯୋଉଥିପାଇଁ ତାଙ୍କ ମନ ଦୁଃଖ ହବ।
ଆରେ ବାବା, ମୁଁ ବାପାଙ୍କୁ ବୁଝେଇଦେବି ଆଉ ତାଙ୍କୁ କନଭିନ୍ସ ବି କରିଦେବି।
ତମେ ପାରିବନି, ତମେ ଜମା ବି ଜାଣିନ ତାଙ୍କୁ। ଯଦି କିଛି ଏପଟ ସେପଟ ବୁଝିବେ ତାହେଲେ ମୋ ମୁହଁକୁ ବି ଅନେଇବେନି।
ତାହେଲେ ମୁଁ ଭାବୁଛି ତମ ଗାଁକୁ ଯାଇ ବାପାଙ୍କ ସହିତ ଦେଖା କରିବି।
କଣ? ମୋ ଗାଁକୁ ଯାଇ ମୋ ବଦନାମ କରିବ ନା କଣ?
ଆଉ କଣଟା କରିବି କହୁନ?
ଆଚ୍ଛା ଶୁଣ, ତମେ ଯଦି ଏତେ କହୁଛ, ମୁଁ ଗୋଟେ କାମ କରୁଛି, ବାପାଙ୍କୁ ଫୋନ କରିକି ଏଠିକି ଡକେଇ ଦଉଛି। ତମେ ତାଙ୍କ ସାଙ୍ଗରେ କଥା ହେଇକି ଫାଇନାଲ କର। ଯଦି ବାପା ରାଜି ହେଇଗଲେ ତାହେଲେ ମୋର କିଛି କହିବାର ନାହିଁ, ଆଉ ଯଦି ବାପା ରାଜି ନ ହେଲେ ତାହେଲେ ମତେ ଦୋଷ ଦବନି।
ତମେ ଆଗ ବାପାଙ୍କୁ ଡାକୁନ।
ଡାକିବି ତ, ତମେ ଏଠୁ ଯାଅ।
ସବୁବେଳେ ଏମିତି କହିକି ମତେ ଏଠୁ ଭଗେଇ ଦଉଛ।
ଶୁଣ, ସେଠିକି ସେମିତି ଯିବା ଆସିବା କଲ ବୋଲି ସେ ଘର ମାଲିକ ମତେ ବାହାର କରିଦେବେ। ଏଇନା ଏମାନେ ସନ୍ଦେହ କରିବା ଆରମ୍ଭ କଲେଣି। ମୁଁ ଏତେ ଥର ଘର ଚେଞ୍ଜ କରିପାରିବିନି।
ଘର ଚେଞ୍ଜ କରିପାରିବିନି କିଓ? ଘର ଚେଞ୍ଜ କଲେ କଣ ତମକୁ କଷ୍ଟ ହଉଛି? ମୁଁ ତ ସୋଫା ମୁଣ୍ଡେଇକି ଆଣି ଥଉଛି ନା।
ହଉ ଠିକ ଅଛି, ତମେ ଏବେ ଯାଅ, ପରେ
ବାପାଙ୍କୁ କେବେ ଡାକିବ କହୁନ?
କହିଲି ତ ଡାକିବି।
ଆଉ କେବେ ଡାକିବ ଯେ?
ଆଜି ଫୋନ କରିବି, ଯାଅ ଯାଅ। ହ୍ୟାଲୋ, ଆରେ କଣ କରିବି କହିଲୁ? ସେ କେଦାର ପୁରା ମୋ ପଛରେ ପଡ଼ିଯାଇଛି। ବାପା ରାଜି ହେବେନି ବୋଲି କହିକି ଏବେ ପାଇଁ କଥାଟାକୁ ଟାଳି ଦେଇଛି, ପରେ କଣ କରିବି? ନା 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 ନା, ଏ ଆଇଡିଆ କାମ ଦବନି। ହଁ, ଏଇଟା ବଢିଆ କାମ ଦବ। ହଉ, ତୁ ଫୋନ ରଖ, ମୁଁ ସବୁ ଆରେଞ୍ଜମେଣ୍ଟ କରୁଛି। ସାର୍ ଆସନ୍ତୁ, ସାର୍, ସାର୍ ଆସନ୍ତୁ, ଆସନ୍ତୁ ସାର୍, ଆସନ୍ତୁ, ବସନ୍ତୁ ସାର୍, ବସ ସାର୍, ବସ। ସାର୍, ମୁଁ ଆପଣଙ୍କ ନମ୍ବରଟା ମୋର ଜଣେ ଫେସବୁକ୍ ସାଙ୍ଗଠୁ ପାଇଲି। ସେ କହୁଥିଲା ଆପଣ କାଳେ ଭାରି ବଢିଆ ଲୋକ।
ଖାଲି ଜଣେ ଭଲ ଲୋକ ବୋଲି କହିଲା, ଭଲ ନିର୍ଦ୍ଦେଶକ।
କି ଭଲ ଲେଖକ ବୋଲି କହିଲାନି?
କହିଲ ନା, ନହେଲେ ମୁଁ କାଇଁ ଆପଣଙ୍କୁ ଏଠିକି ଡାକିଥାନ୍ତି?
ତେବେ ଠିକ ଅଛି। ଏ, ଗୋଟେ କଥା କହିବି?
ହଁ, କହୁନାହାନ୍ତି।
ଭଲ ଲୋକ କହିଲେ ମୁଁ ଯେତିକି ଖୁସି ହୁଏ, ଭଲ ନିର୍ଦ୍ଦେଶକ କହିଲେ ମୁଁ ବେଶୀ ଖୁସି ହୁଏ।
ହଁ, ସିଏ ମତେ କହିଲା ଆପଣ ଭଲ ନିର୍ଦ୍ଦେଶକ ସହିତ ଜଣେ ଭଲ ଅଭିନେତା ବି।
ହଁ, ବହୁତ ନାଟକରେ ମୁଁ ଅଭିନୟ କରୁଛି, ଉଚ୍ଚ ପ୍ରଶଂସିତ ବି ହେଇଛି। ହେଲେ ଏଇ ନିର୍ଦ୍ଦେଶନା ଦେବା ଆରମ୍ଭ କଲା ପରେ ଅଭିନୟ ପ୍ରତି ମୋର ଆଉ ଏତେ ଆଗ୍ରହ ନାହିଁ।
ଦେଖନ୍ତୁ, ଆପଣ ଯଦି ଅଭିନୟ ନ କରିବେ ତାହେଲେ ମୋର କୌଣସି କାମରେ ଆସିବେନି।
ନା ନା ନା, ମୁଁ ଅଭିନୟ କରିବି ନା, କିନ୍ତୁ ତା ପାରିଶ୍ରମିକଟା ମୁଁ ଟିକେ ଅଲଗା ନେବି।
ହଁ, ଆପଣ ଯେତେ କହିବେ ମୁଁ ତାଠୁ ଅଧିକା ଦେବି।
ଆଚ୍ଛା।
କିନ୍ତୁ ମୁଁ କହିବା ଅନୁସାରେ ଆପଣ ଲେଖିବେ, ନିର୍ଦ୍ଦେଶନା ଦେବେ ଆଉ ଅଭିନୟ ବି କରିବେ।
କରିବି। ହେଲେ ମତେ ଆଗ କୁହ, ଏ ନାଟକ ଭଞ୍ଜ ମଣ୍ଡପରେ ହବ ନା ରବୀନ୍ଦ୍ର ମଣ୍ଡପରେ ହବ?
ନା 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 ନା, ଏ ନାଟକ କୌଣସି ମଣ୍ଡପରେ ହବନି। ଏ ନାଟକ ହବ ଏଇ ଘରେ।
ଘରେ?
ହଁ।
କଣ କହୁଛ, ମୁଁ ତ କିଛି ବୁଝିପାରୁନି।
ମୁଁ ଆପଣଙ୍କୁ ବୁଝେଇ ଦଉଛି।
ହଁ।
ମୁଁ ଆପଣଙ୍କୁ ଗୋଟେ ସିଚୁଏସନ ଦେବି, ଆପଣ ସେ ସିଚୁଏସନଟାକୁ ଆଖି ଆଗରେ ରଖି ଲେଖିବେ, ନିର୍ଦ୍ଦେଶନା ଦେବେ ଆଉ ମୋ କହିବା ମୁତାବକ ଅଭିନୟ ବି କରିବେ। କିନ୍ତୁ ହଁ, ପାରିଶ୍ରମିକଟା ମୁଁ ଆପଣଙ୍କ କହିବା ମୁତାବକ ଦେବି। ପାରିବେ?
ହଁ, ଆଉ ଉଚିତ ପାରିଶ୍ରମିକ ପାଇଲେ ଆମେ କରିବୁନି କାହିଁକି? ନାଟକ ଯୋଉଠି ହଉ ଆମର ଯାଏ ଆସେ ନା, ପାଲ ଟାଣିଲେ ବି ଆମେ ଅଭିନୟ କରିବୁ। ଆଚ୍ଛା, ଇଏ ମତେ ସିଚୁଏସନଟା କୁହ, ମତେ ପୁଣି ସ୍କ୍ରିପ୍ଟ ଲେଖିବାକୁ ସମୟ ଲାଗିବ।
ହଁ, ମୁଁ କହିଦେଉଛି, ଶୁଣନ୍ତୁ। ଏଇ ନାଟକରେ ମାତ୍ର ଗୋଟାଏ ଦୃଶ୍ୟ। ଚରିତ୍ର ଗୁଡ଼ିକ ହେଲେ ଜଣେ ବାପା, ତା ଝିଅ ଆଉ ଝିଅର ଜଣେ ପୁରୁଷ ବନ୍ଧୁ। ଦି ଜଣ ଭଲ ବନ୍ଧୁ ଥିଲେ, ହେଲେ ଏବେ ସେ ପୁଅଟା ସେ ବନ୍ଧୁତାର ସୁଯୋଗ ଉଠେଇ ଝିଅଟାକୁ ବାହା ହେବାକୁ ଚାହୁଁଛି। କିନ୍ତୁ ସେ ଝିଅ ଏଥିରୁ ମୁକ୍ତି ପାଇବାକୁ ଚାହୁଁଛି। ସେଇଥିପାଇଁ ସେ ଏମିତି ଗୋଟେ ନାଟକର ଯୋଜନା କଲା।
ଠିକ ଠିକ, ଏମିତି ଏକ ସିଚୁଏସନ ମୋ ନାଟକ ଭାତର ରଙ୍ଗ ଲାଲରେ ଥିଲା। ହଁ, କହିବି?
ନାଇଁ ନାଇଁ ସାର୍, ଭାତର ରଙ୍ଗ ଲାଲ ନୁହଁ। ମୁଁ ଏବେ ଯୋଉ ସିଚୁଏସନ ଦେଲି ତାକୁ ଆଖି ଆଗରେ ରଖିକି ଆଉ କିଛି ନୂଆ ଲେଖନ୍ତୁ।
ଆଚ୍ଛା, ଠିକ ଅଛି। ଆଚ୍ଛା, ଝିଅ ଭୂମିକାରେ ତ ତମେ ନିଶ୍ଚୟ ଅଭିନୟ କରିବ, ମୋ ଭୂମିକାଟା କଣ? ବାପା ନା ପ୍ରେମିକ?
ନାଇଁ ନାଇଁ ସାର୍, ଆପଣ ବୁଝିପାରିଲେନି। ଏଥିରେ ପୁଅ ଅଛି, ଝିଅ ବି ଅଛି। ଆପଣ ବାପା ଭୂମିକାରେ ଅଭିନୟ କରିବେ। ସେ ପୁଅ ଯେତେବେଳେ ମୋ ସାଙ୍ଗରେ ବାହାଘର ପ୍ରସ୍ତାବ ନେଇ ଆପଣଙ୍କ ପାଖକୁ ଆସିବ, ଆପଣ ତାକୁ ସଫା ସଫା ମନା କରିଦେବେ। ଆଉ ଏମିତି ମନା କରିବେ ଯେ ସେ ପୁରା କନଭିନ୍ସ ହେଇକି ଏଠୁ ପଳେଇବ ଆଉ ଜମା ଆସିବନି। ହଁ, ଯେମିତି ମନରେ କିଛି ପ୍ରତିଶୋଧର ଭାବନା ବି ନ ରଖେ। ପାରିବେ ତ?
ଆଡଭାନ୍ସଟା କରନ୍ତୁ, ତାପରେ ମୁଁ ସବୁ ପାରିବି।
ସାର୍, ନିଅନ୍ତୁ 2000 ଟଙ୍କା, ବାକି କାମ ସରିଲା ପରେ।
କାମ ହେଇଯିବ ହେଲା, ଆପଣ ମୋଟେ ଚିନ୍ତା କରନ୍ତୁ। ସିଚୁଏସନରୁ ମୁଁ ଯାହା ବୁଝିଲି, ପୁଅର ଡାଇଲଗ ମୋତେ ଲେଖିବାକୁ ପଡ଼ିବ, ତାର ଏକ୍ସଟେମ୍ପୋର ହେଇଯିବ। ବାକି ରହିଲା ଆମ ଦି ଜଣଙ୍କ ଡାଇଲଗ, ତା ମୁଁ ଲେଖିଦେବି। କିନ୍ତୁ ରିହର୍ସାଲରେ ପୁଅର ପ୍ରକ୍ସି ଜଣେ ଦେବାକୁ ପଡ଼ିବ।
ହଁ, ପ୍ରକ୍ସିର ଯୋଗାଡ଼ ମୁଁ କରିଦେବି, ଆପଣ ଟେନସନ୍ ନିଅନ୍ତୁନି। ଆପଣ ଆଗ ଲେଖାଟା ସାରନ୍ତୁ।
ଲେଖା ମୁଁ ଆଜି ସାରିଦେବି, ଆପଣ କେବଳ ପ୍ରକ୍ସିଟା ଯୋଗାଡ଼ କରନ୍ତୁ। ଆଉ ଶୁଣନ୍ତୁ, ମୋ ନାଟକରେ ପ୍ରମ୍ପଟିଂ ନାହିଁ।
ନାଇଁ ନାଇଁ ସାର୍, ସେ ଚିନ୍ତା କରନ୍ତୁନି। ଆପଣ କାଲି ଏଇ ଟାଇମରେ ସ୍କ୍ରିପ୍ଟଟା ନେଇକି ଆସନ୍ତୁ।
ଓକେ, ମୁଁ ତେବେ ଆସୁଛି, ନମସ୍କାର। Goodbye.
Proxy, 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 proxy.
Chumki madam.
ଏବେ ଜଣେ ଲୋକ ଆମ ଘର ଭିତରକୁ ଗଲେ, ରାଇଟ୍?
ରାଇଟ୍।
ସେ କିଏ?
ସିଏ ଜଣେ ନିର୍ଦ୍ଦେଶକ।
ନୃତ୍ୟ ନିର୍ଦ୍ଦେଶକ?
ନା, ନାଟ୍ୟ ନିର୍ଦ୍ଦେଶକ।
ସେ କଣ ତମ ନିଜ ଲୋକ?
ନିଜ ଲୋକ ନହେଲେ ବି ସିଏ ଜଣେ ପେଶାଦାର ନିର୍ଦ୍ଦେଶକ, ଲେଖକ, ଅଭିନେତା, ଆଗକୁ ମୋ ବାପା ହେବାକୁ ଯାଉଛନ୍ତି।
କଣ କହିଲେ? ବାପା ହେବାକୁ ଯାଉଛନ୍ତି? ହଁ, ଆଗକୁ ସ୍ୱାମୀ ହେବାକୁ ଯାଉଛନ୍ତି ଏକଥା ମୁଁ ଶୁଣିଛି, କିନ୍ତୁ ଆଗକୁ ବାପା ହେବାକୁ ଯାଉଛନ୍ତି ଏ କଥାଟା ଶୁଣି ମତେ କାହିଁ ବଡ଼ ଖଟକା।